ଆଜି ରଙ୍ଗର ପର୍ବ ହୋଲି। 2 ବର୍ଷ ପରେ ଜୋରସୋରରେ ଚାଲିଛି ହୋଲି। କଂଗ୍ରେସ ବିଧାୟକ ସୁର ରାଉତରାୟ ଭୁବନେଶ୍ୱର ମାଉସୀମା ମନ୍ଦିର ପରିସରରେ ହୋଲି ଖେଳିଛନ୍ତି। ଆନନ୍ଦ ଉଲ୍ଲାସ ଏବଂ ଉଦ୍ଦୀପନାର ସହିତ ଭାଇଚାରାର ପର୍ବକୁ ସମସ୍ତଙ୍କ ସହିତ ମିଳିମିଶି ମନଭରି ଉପଭୋଗ କରିଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
2 ବର୍ଷ ପରେ ଆରମ୍ଭ ହୋଇଛି ଜୋରଦାର ହୋଲି। ଆମେ ଅଛୁ ମାଉସୀମା ମନ୍ଦିରରେ, ଯେଉଁଠି ବରିଷ୍ଠ ବିଧାୟକ ସୁର ରାଉତରାୟ ଏମାନଙ୍କର ସହିତ ଖେଳୁଛନ୍ତି ହୋଲି, ବରିଷ୍ଠ ନାଗରିକଙ୍କ ସହିତ ହୋଲି ଖେଳୁଛନ୍ତି। ସମସ୍ତେ ଏଇଠି ମସଗୁଲ ଅଛନ୍ତି ହୋଲିର ଏହି ଭାଇଚାରାର ପର୍ବରେ। ବର୍ତ୍ତମାନ କିଛି ଅଛନ୍ତି।
ଏଠାରେ IAS ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ପ୍ରଫେସର ଅଛନ୍ତି, ଡକ୍ଟର ଅଛନ୍ତି, ଲେଖକ ଅଛନ୍ତି, ବେପାରୀ ଅଛନ୍ତି, ଛାତ୍ର ଯୁବକ ଅଛନ୍ତି। ଆମେ ସବୁ ବର୍ଷ ଏଇଠି ଏକାଠି ହେଇ ଏ ରାମେଶ୍ୱର ଗୌତମ ନଗର, ରାମେଶ୍ୱର ପାଟନା, ଆମ ନାଗେଶ୍ୱର ଟାଙ୍ଗି, ଏ ଅଞ୍ଚଳବାସୀ ଆମେ ସବୁ ଏକ ହଉ। ଆମ ଭିତରେ ସ୍ନେହ ଆଦାନ ପ୍ରଦାନ ହୁଏ, ଭକ୍ତି ବଢ଼େ, ଭାତୃଭାବ ବଢ଼େ, ଭାଇଚାରିଆ ବଢ଼େ, ଫଗୁ ବୋଳାବୋଳି ହଉ ଏବଂ ଆନନ୍ଦ ଉଲ୍ଲାସରେ ଜଳଖିଆ କରୁ, ଏକତା ସୃଷ୍ଟି କରୁ, ଭାତୃଭାବ ସୃଷ୍ଟି କରୁ। ସେଇ ସ୍ନେହ ଧରି ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିଛୁ।
ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏଭଳିଆ ହୋଲି ରଙ୍ଗର ପର୍ବ ପାଳନ କରାଯାଏ। ଆଉ ଏଇଟା ସମସ୍ତ ଜନସାଧାରଣଙ୍କର, ଛୋଟ ବଡ଼, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକତ୍ରିତ ହେଇଥାନ୍ତି। ଆଉ ମୁଁ ବିଗତ 10 ବର୍ଷ ହେଲା ମୁଁ ଏଇଠି ଆସିକରି ସାମିଲ ହୁଏ, ବହୁତ ଖୁସି ଲାଗେ। ଆଉ ଆଜିର ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ରଙ୍ଗର ପର୍ବ ହୋଲି ବର୍ଷ ସାରା ଏମିତି ସମସ୍ତଙ୍କ ମନରେ ଶାନ୍ତି, ଉଲ୍ଲାସ ଏବଂ ଉଦ୍ଦୀପନା ଭରିଦେଉ।
मैं पहले वहाँ आई, सब फ्रेंड लोग रंग लगाई, अच्छा लगा, फिर गले मिली। और होली ऐसा चीज़ है जो सबको रंग में रंग डाल मिल जाता है, आ जाता है और एक दूसरे को दोस्त बन जाते हैं, दुश्मन को भी अपना बना लेता है और खाना पीना नाश्ता चलता है। ये होली पूरा मिठास बन के रहता है सालों भर साल।
ଦେଖୁଥିଲେ କେମିତି ପୁରା ହୋଲିର ରଙ୍ଗରେ ମସଗୁଲ ହୋଇଛନ୍ତି ଏଠାର ଲୋକମାନେ, ଆଉ ସମସ୍ତେ ହୋଲିକୁ ମନ ଭରି ଉପଭୋଗ କରୁଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।